ସେ ଫର ଫର ହେଇ ଅନନ୍ତ ଆକାଶରେ ଉଡ଼ିବେ। ସେଇ ସମୟକୁ ଯେତେବେଳେ ଆପଣ ଅପେକ୍ଷା କରି ପହଞ୍ଚିଯିବେ, ସେ ସମୟରେ ଆପଣମାନେ ମନ ଭିତରେ କୀର୍ତ୍ତନ ସଂକୀର୍ତ୍ତନ ଆରମ୍ଭ ହେଇଯିବ। ପ୍ରଣାମ କଲେ ଚୁନରା ସେବକ, ପ୍ରଥମ ପାଦ ରଖିଲେ ଏବଂ ଦ୍ୱିତୀୟ ପାଦ ନେମି ଉପରେ ଜୋଳାପିଣ୍ଡି ଉପରେ ରଖିଲେ। ତୃତୀୟ ଥର ବି ପାଦ ସେଇ ଯୋଡ଼ାକ ରଖିଛନ୍ତି ଜୋଳାପିଣ୍ଡି ଉପରେ ଏବଂ କର୍ଣ୍ଣିକା ଉପରେ ଯାଇ ପହଞ୍ଚି ଯାଇଛନ୍ତି। ନୀଳଚକ୍ରଙ୍କର ଶୀର୍ଷ ପ୍ରଦେଶରେ ପହଞ୍ଚି ଅକ୍ଷୟ ଦଣ୍ଡକୁ ସେ ଆଲିଙ୍ଗନ କରି ପ୍ରଣାମ କରି ଦୁଇ ହସ୍ତ ମୁକ୍ତ ହୋଇ ପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି। ଜଗତବାସୀଙ୍କର ଭକ୍ତମାନଙ୍କର ଏ ସମର୍ପିତ ଭାବକୁ ମଧ୍ୟ ସମର୍ପି ଦେଇଛନ୍ତି। ଯିଏ ସିଂହଦ୍ୱାରରେ ଠିଆ ହୋଇ ସମର୍ପିତ ମୁଦ୍ରା ପ୍ରଦର୍ଶନ କରୁଛି, ସେପଟେ ଚୁନରା ସେବକ ସେ ମୁଦ୍ରା ପ୍ରଦର୍ଶନ କରିଛନ୍ତି। ଏ ସମସ୍ତ ପ୍ରଦର୍ଶିତ ମୁଦ୍ରା, ସମସ୍ତଙ୍କର ପ୍ରାର୍ଥନା, ସମସ୍ତଙ୍କର ଦୁଃଖର ଆକୁଳ ନିବେଦନ ମହାପ୍ରଭୁ ଏଇଲେ ବର୍ତ୍ତମାନ ଶୁଣୁଛନ୍ତି। ଏ ସମସ୍ତ କଥା ଶୁଣିବେ ଠାକୁର ଜଗନ୍ନାଥ, ତାପରେ ଆପଣଙ୍କୁ ବୁଦ୍ଧି ବାଟ ଦେଖେଇବେ। କାରଣ ସଂସାରରେ ବୁଦ୍ଧି ବାଟ ହଜିଯିବ ଯେତେବେଳେ, ଗୋଟିଏ ଠାକୁର ବୁଦ୍ଧି ବାଟ ଦେଖାନ୍ତି, ମୋ ଜଗନ୍ନାଥ। ଏଇ ଯୋଉ ଭାବର ସଂକୀର୍ତ୍ତନ, ମନ ଭିତରେ କୀର୍ତ୍ତନ, ନାମ କୀର୍ତ୍ତନ, ଦେଖନ୍ତୁ ପରିବେଶ କିଭଳି ଭାବେ। କୀର୍ତ୍ତନ ଶବ୍ଦ କ'ଣ? କୀର୍ତ୍ତନ ଶବ୍ଦର ଅର୍ଥ ନିଜର ଇଷ୍ଟଦେବଙ୍କ ନାମ, ରୂପ, ଗୁଣ, ଲୀଳା, ଯଶକୁ ଯେତେବେଳେ ସଙ୍ଗୀତ ମାଧ୍ୟମରେ ପ୍ରକାଶ କରିବେ, ଯାହା ସମୂହ ଭାବରେ ଉଚ୍ଚ ସ୍ୱରରେ ପ୍ରକାଶିତ ହୁଏ, ଭଗବାନଙ୍କର ପରମ ଦିବ୍ୟ ନାମ, ସ୍ୱରୂପ, ଗୁଣ ଓ ଲୀଳାଚରିତ ଏତେ ସୁମଧୁର ଯେ ସେଗୁଡ଼ିକ ଶ୍ରବଣ, ଚିନ୍ତନ, ମନନ, କୀର୍ତ୍ତନ ଦ୍ୱାରା ସାଧାରଣ ମଣିଷର ମନୋଭାବ ସ୍ୱାଭାବିକ ଭାବେ ପ୍ରଭୁଙ୍କ ପାଖକୁ ଚାଲିଯାଏ। ଆଜି ଏ ପରିବେଶ ଦେଖିଦେଲେ ଆପଣ ପ୍ରଭୁଙ୍କ ପାଖକୁ ଆସିଯାଉଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଯାଉଛନ୍ତି। ସିଂହଦ୍ୱାରର ପରିବେଶ ଦେଖିଦେଲେ, ନୀଳଚକ୍ରରେ ଧ୍ୱଜାବନ୍ଧା ସେବା ଦର୍ଶନ କରିଦେଲେ, ଏହି ସମୟକୁ ଦେଖିଦେଲେ, ଦେଖୁଛନ୍ତି, ଘରେ ବସିଛନ୍ତି ଆପଣ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏ ଧ୍ୱଜାବନ୍ଧା ସେବାକୁ ଦେଖୁଛନ୍ତି। ଏହି ସମୟକୁ ଆପଣ ଚିନ୍ତା କରନ୍ତି, କେତେବେଳେ ଆମେ ମହାପ୍ରଭୁ ଆମକୁ ପ୍ରାପ୍ତି କରେଇବେ ଦର୍ଶନ ଶ୍ରୀକ୍ଷେତ୍ରରେ। କାରଣ ମହାପ୍ରଭୁଙ୍କର ସହିତ ଯେ ନିତ୍ୟ ନିରନ୍ତର ପ୍ରଭୁଙ୍କ ସହିତ ରହିବାକୁ ଚାହେଁ, ପ୍ରଭୁ ତା ସହିତ ରହିବାକୁ ଜନ୍ମ ଜନ୍ମାନ୍ତର ଚାହିଁଥାନ୍ତି। ଶ୍ରୀମନ୍ଦିର ଦୈନନ୍ଦିନ ଯେଉଁ ଦିନଚର୍ଯ୍ୟା ତାଙ୍କର ରହିଛି, ଉତ୍ସବ ହେଉଛି, ପର୍ବପର୍ବାଣୀ ହେଉଛି, ଦେଖିବେ ଏଇ ନାମକୀର୍ତ୍ତନ ପ୍ରଭାବ ସଂକୀର୍ତ୍ତନ ଆଜି ଅନନ୍ତ ଆକାଶକୁ ସେଇ ଯେତେବେଳେ ଧ୍ୱଜା ଉଡ଼ିଛି ପତିତପାବନ ବାନା, ଏପଟେ ଦେଖନ୍ତୁ ମାଟିଏ ଶିଶୁକୁ ଜୟ ଜଗନ୍ନାଥ କହିବା ପାଇଁ ସେ ବୁଝୁ ନ ବୁଝୁ, ଇଏ ହେଉଛି ଭାବ, ଇଏ ହେଉଛି ସେଇ ଭଗବାନଙ୍କର ଲୀଳା। କେତେବେଳେ ଶିଶୁର ହସରେ ରହିଥାନ୍ତି, କେତେବେଳେ ପୁଣି ସାଧୁସନ୍ତଙ୍କର ମଧ୍ୟରେ ରହି ସେ ତାଙ୍କର ଲୀଳାକୁ ଅନୁଭବକୁ ବାଣ୍ଟିଥାନ୍ତି। ତେଣୁ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ଦାରୁ ରୂପ ବ୍ରହ୍ମୀ ଜଗନ୍ନାଥଙ୍କର।